ହଷ୍ଟେଲରେ 15ରୁ ଅଧିକ ପିଲାଙ୍କୁ ମାଡ଼ ଅଭିଯୋଗ। କଟକ ଜିଲ୍ଲା ସାଲେପୁରରେ ଥିବା ଶ୍ରୀକ୍ଷେତ୍ର ଯୁକ୍ତ 2 ରେସିଡେନ୍ସିଆଲ ବିଜ୍ଞାନ କଲେଜରେ ଏ ହେଉଛି ଘଟଣା। ଏହାକୁ ନେଇ କଲେଜରେ ଉତ୍ତେଜନା ଦେଖାଦେଇଛି। ଛାତ୍ରଙ୍କ ଭିତରୁ କାହାର ପିଠିରେ ଆଘାତ ଲାଗିଛି ତ ଆଉ କାହାର ହାତ, ଗୋଡ଼ ଓ କାନ ମୁଣ୍ଡରେ ଆଘାତ ଲାଗିଛି। 15 ଜଣ ଛାତ୍ରଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସୁସ୍ଥ ହୋଇ ହଷ୍ଟେଲକୁ ଆସିବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ଘଟଣା ନେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଆହତ ଛାତ୍ରମାନେ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି।
ପ୍ଲାନିଂ କରି ଗୋଟେ ଇଏ କରି ଆମକୁ ପଚରା ଉଚରା କରିକି ଯେପର୍ଯ୍ୟନ୍ତ କୋଶ୍ଚିନ୍ ନ ଆସିଲା ବାଡ଼େଇଲେ। ବାଡ଼େଇଲେ ବୋଲି ଆମେ ଯେଉଁ 8 ଜଣ ଖଣ୍ଡେ ମାନେ ଖେଳ ଯେଉଁ ଯାଇଥିଲୁ ରମେଶ ଶର୍ମାଙ୍କୁ ବଞ୍ଚିକି ଆସିଛୁ, ସେମାନଙ୍କୁ ଅଧିକ ଜୋର ସବୁ ପିଲାଙ୍କୁ ବାଡ଼େଇଲେ। ମୋତେ ଯେତେବେଳେ ବାଡ଼େଇଲେ, ମୁଁ ବାଁ ସାଇଡ଼୍ ବାଡ଼େଇଲେ। ମୋ ବାଁ ସାଇଡ଼୍ ଯେତେବେଳେ ଗୋଡ଼ ଝିମଝିମ ହେଲା, ମୋ ଗୋଡ଼ ଆଉ ଲାଗିଲାନି, ଡାହାଣ ଗୋଡ଼ ଗୋଟାଏ ଗୋଡ଼ରେ ଠିଆ ହେଇଥିଲି। ତାପରେ ମାରୁଥାନ୍ତି, ମୁଁ ଏଠି ଗୋଟାଏ ଗୋଡ଼ରେ ଡେଇଁ ଡେଇଁକି ପଡ଼ିଗଲି। ଯେତେବେଳେ ମୋ କାନ ମୁଳିକି ଆଉ ମୁଣ୍ଡ ଫୁଣ୍ଡ 2-4 ପାହାର ଭିତରେ ପକେଇଲେ।
ସାର୍ଙ୍କର ବାଡ଼େଇବାଟା ଅଧିକା ମାତ୍ରାରେ ବି ହେଇଯାଇଛି, ଯେଉଁଟାକି ପିଲାଙ୍କର ବହୁତ ଦର୍ଜ ଖଣ୍ଡିଆ ଖାବରା ହେଇଛି। ସେଟା ଆକ୍ଚୁଆଲି ସାର୍ଙ୍କ ତରଫରୁ ଭୁଲ ବି ମଧ୍ୟ ହେଇଛି, ମୁଁ ତାକୁ ସ୍ୱୀକାର କରୁଛି। ପିଲାମାନେ ମୋ ନାଁଟାକୁ ମିଛରେ ଯୋଡ଼ିକି କହୁଛନ୍ତି।
ପିଲାଙ୍କଠୁ ବୁଝିବି ପ୍ରକୃତ ତାଙ୍କ ପ୍ରୋବ୍ଲେମ୍ କ'ଣ, କାହିଁ ମାରିଲେ, କ'ଣ ନାହିଁ। ମୁଁ ତ ଏବେ ଜାଣିଲି, ମୁଁ କାଲି ସୋମବାର କଲେଜ ଖୋଲିଲେ ବୁଝିବି। କିନ୍ତୁ ଉଦ୍ଦେଶ୍ୟ ଟିଚର କେବେ ମାରିବେନି ପିଲାଙ୍କୁ।